ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କ ଗସ୍ତ ପୂର୍ବରୁ ପ୍ରତିକ୍ରିୟା ରଖିଲେ ଜଗତଗୁରୁ ସରସ୍ୱତୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ଶ୍ରୀମନ୍ଦିରର ନୀତିକାନ୍ତି ଓ ବିଧି ବ୍ୟବସ୍ଥା ସ୍ୱତନ୍ତ୍ର। ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ଆଜି ପର୍ଯ୍ୟନ୍ତ ଚାଲିଛି ବ୍ୟବସ୍ଥାବଳୀ। ସେହି ଆଧାରରେ ଶ୍ରୀମନ୍ଦିର ସଂସ୍କାର ହୋଇପାରିବ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି, ଦୈନନ୍ଦିନ ସେବା ପୂଜା କରୁଥିବା ସେବାୟତଙ୍କ କାର୍ଯ୍ୟ ଅନ୍ୟ ମନ୍ଦିରଠାରୁ ଭିନ୍ନ। ତେଣୁ ଏହି ଧାର୍ମିକ ବ୍ୟବସ୍ଥାରେ ସଂସ୍କାର କୋର୍ଟଙ୍କ ପରିଧି ଭିତରେ ନୁହେଁ, ସବୁ ବ୍ୟବସ୍ଥା ଧର୍ମୀୟ ବ୍ୟବସ୍ଥାର ଅଧୀନରେ ହେବ। ତେଣୁ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆସନ୍ତା 20 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି। 21 ତାରିଖରେ ଜଗତଗୁରୁଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ମନ୍ଦିରରେ ବିଭିନ୍ନ ପ୍ରସଙ୍ଗରେ ସଂସ୍କାର ଆଣିବା ପାଇଁ ପ୍ରସ୍ତାବ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
और यह ध्यान रखना आवश्यक है कि हमारे जितने भी सनातन धर्मियों के सांस्कृतिक, धार्मिक, आध्यात्मिक क्षेत्र हैं, वहाँ सेकुलर व्यवस्था नाम की कोई चीज़ नहीं। सारी व्यवस्था धर्म और अध्यात्म के अंतर्गत होगी। इसमें मैं एक दृष्टांत देता हूँ। गली कूची में झाड़ू लगाने वाले कोई भी हो सकते हैं। श्री जगन्नाथ मंदिर के प्रांगण में झाड़ू लगाने वाले भी धर्मतंत्र के अधीन ही हो सकते हैं। भोजनालय, होटल में कोई भी भोजन बना सकता है किसी भी ढंग से, लेकिन भगवान जगन्नाथ जी को भोग लगने के लिए जो भोग तैयार होता है वो धार्मिक व्यवस्था के अंतर्गत है। अतः चाहे मान उच्चतम न्यायालय हो, चाहे डिस्ट्रिक्ट जज हो, चाहे कोई भी हो, अच्छी प्रकार समझ लें कि हमारे अधिकार की सीमा का यह है क्षेत्र, यहाँ किसी भी प्रकार से सेकुलर व्यवस्था नहीं चलेगी, सारी व्यवस्था धर्म के अधीन ही होगी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଶ୍ରୀମନ୍ଦିରର କିଛି ବ୍ୟବସ୍ଥାବଳୀରେ ପରିବର୍ତ୍ତନ ନେଇ ପୂର୍ବରୁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଏନେଇ ମଧ୍ୟ 20 ତାରିଖରେ ଆମିକସ୍ କ୍ୟୁରି ଆସିବେ, କିନ୍ତୁ ତା ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ପ୍ରତିକ୍ରିୟା ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ଲିପି, ନିଶ୍ଚିତ ଭାବେ କହିପାରିବେ ଯୋଉ ଆସନ୍ତା 20 ତାରିଖରୁ 3 ଦିନ ଧରି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆସି ପୁରୀରେ ପହଞ୍ଚିବେ। ତାପରେ ଯୋଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ଯୋଉ ଅନ୍ତରୀଣ ନିର୍ଦ୍ଦେଶ ଥିଲା, ଯୋଉ 12ଟି ପଏଣ୍ଟ ଥିଲା, ତାପରେ 9ଟି ବିଶେଷ ଭାବେ ଆଲୋଚନା କରାଯାଇଛି ଏବଂ ଏଥିରେ ମଧ୍ୟ ସେବାୟତ ମାନେ ସହମତ ଦେଇଛନ୍ତି। କିନ୍ତୁ 3ଟି ଯୋଉ ପ୍ରସଙ୍ଗ ଥିଲା କହିପାରିବା, ବଂଶାନୁକ୍ରମିକ ସେବା କଥା କହିପାରିବା, ଦାନ ଦକ୍ଷିଣା କଥା କହିପାରିବା ଏବଂ ଅନ୍ୟାନ୍ୟ ଯୋଉ ନୀତି କଥା କହିପାରିବା, 3ଟି ଉପରେ ସେମାନଙ୍କର ଯୋଉ ସହମତି ନଥିଲା। ଏବଂ ତାପରେ କିଭଳି ଭାବେ ଆଜି ଗତକାଲି ମଧ୍ୟ ଯେହେତୁ ତାଙ୍କର ଯୋଉ ପ୍ରୋଗ୍ରାମ ରହିଛି ଏବଂ ପ୍ରଥମ ଦିନ 21 ତାରିଖ ଦିନ ଶଙ୍କରାଚାର୍ଯ୍ୟଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଗୋପାଳ ସୁବ୍ରମଣ୍ୟମ ଏବଂ ପ୍ରଥମ ପର୍ଯ୍ୟାୟରେ ଭେଟିବେ ତାଙ୍କୁ କଣ ତାଙ୍କର ସହମତି ଲୋଡ଼ାଯିବ, ଏ ନେଇକି ମଧ୍ୟ ଆମେ ଶଙ୍କରାଚାର୍ଯ୍ୟ ସହିତ ଆଲୋଚନା କରିଥିଲୁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲେ। ସେ କହିବା କଥା ଯେହେତୁ ଧାର୍ମିକ ଭାବନାରେ ନ୍ୟାୟିକ ତଦନ୍ତ ଠିକ ନୁହେଁ କୁହାଯାଇଛି ଏବଂ ଶଙ୍କରାଚାର୍ଯ୍ୟଙ୍କର ଯାହା ନିଷ୍ପତ୍ତି ତାହା ସର୍ବମାନ୍ୟ ବୋଲି କହିଛନ୍ତି ଏବଂ ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କୌଣସି ହସ୍ତକ୍ଷେପ କରିବା ଆବଶ୍ୟକ ନଥିଲା ବୋଲି ସେ କହିଛନ୍ତି। କିନ୍ତୁ ଅନ୍ୟପକ୍ଷେ କହିବା ଯୋଉ ସୁପ୍ରିମକୋର୍ଟଙ୍କ ଇଏକୁ ସେମାନେ ସମ୍ମାନ ଦଉଛନ୍ତି, ଶଙ୍କରାଚାର୍ଯ୍ୟ କହିବା କଥା ସମ୍ମାନ ଦିଆଯାଉଛି। ଏବଂ ଅନ୍ୟପଟେ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଆଜି ଗଜପତିଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବୈଠକ ବସିଥିଲା ଏବଂ ବୈଠକରେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରାଯାଇଛି କିଭଳି ଭାବରେ ଆମିକସ୍ କ୍ୟୁରିଙ୍କୁ ସହଯୋଗ କରାଯିବ ବିଭିନ୍ନ ପ୍ରସଙ୍ଗ ଉପରେ। କାହିଁକିନା ତାଙ୍କର ଯୋଉ 3 ଦିନ କାର୍ଯ୍ୟକ୍ରମ ରହିଛି, 3 ଦିନରେ ପ୍ରଥମ ଦିନ ରହିଛି ଶଙ୍କରାଚାର୍ଯ୍ୟ ଭେଟିବେ, ଦ୍ୱିତୀୟ ଦିନ ରହିଛି ଶୁଣାଣି ଅଛି, ଯୋଉ ସେବାୟତ ବିଭିନ୍ନ ନିଯୋଗର ଶୁଣାଣି ଅଛି, ସେମାନଙ୍କର କଣ ମତାମତ ରହିବ ତାହା ଶୁଣାଣି ଅଛି, ଏଭଳି ଭାବରେ ରହିଛି। ଏବଂ ଅନ୍ୟପଟେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯୋଉ ସେବାୟତଙ୍କର ବଂଶାନୁକ୍ରମିକ ସେବା କଥା କହିପାରିବା, ଅନ୍ୟପଟେ କହିପାରିବା ଯୋଉ ସେମାନଙ୍କର ଦାନ ଦକ୍ଷିଣା ପ୍ରସଙ୍ଗ ସେମାନେ ଯେହେତୁ ମାନୁନା, ସହମତି ଲୋଡୁନାହାନ୍ତି ଏବଂ ଏହି ପ୍ରସଙ୍ଗ ଦୁଇଟି ରହିଛି। ଅନ୍ୟପଟେ ଯୋଉ ରହିଛି ଯାହା ତାଙ୍କର ନିଷ୍ପତ୍ତି ରହିଛି ଯେ ଯାହା ଆଜିର ନିଷ୍ପତ୍ତି ରହିଛି ଯେ ସେବାୟତ ମାନେ ତାଙ୍କର ବଂଶ କିଭଳି ଭାବରେ ତାଙ୍କର ଯୋଉ ସେବାୟତ ସଂଖ୍ୟା କମାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଦେଖାଯାଉ ସେବାୟତ ମାନେ କେତେ ସହମତି ଲୋଡୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଲିପି।
ନିହାତି ରୂପେ ଶଙ୍କରାଚାର୍ଯ୍ୟ ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଧର୍ମ ଆଧାରରେ ସବୁ ବ୍ୟବସ୍ଥା ହେବ। ତେବେ ଦେଖିବାର ଅଛି 20 ତାରିଖରେ ଆମିକସ୍ କ୍ୟୁରି ଯେଉଁ ଆସିବ, ତା ପୂର୍ବରୁ ମଧ୍ୟ ସେ ଆସିବା ପରେ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିବେ। ଏ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।